ବେଳେବେଳେ ମଣିଷକୁ ନିଜର ମୂର୍ଖତା ନୁହେଁ, ବରଂ ଆବଶ୍ୟକତା ଠାରୁ ଅଧିକ ଚତୁରତା ହିଁ ହଇରାଣରେ ପକାଇଥାଏ। ଅପରାଧୀଙ୍କ ଆଖିରେ ତ ମିଥ୍ୟାର ଗର୍ବ ରହିଥାଏ, ହେଲେ ଏଠାରେ କେବଳ ନିରୀହ ଲୋକମାନେ ହିଁ ଲଜ୍ଜିତ ହୋଇଥାନ୍ତି। ମତଲବ ପାଇଁ ମିଶୁଥିବା ଲୋକମାନେ ମିଶିବାର ମତଲବ କ'ଣ ବୁଝିବେ? କେବେ ଯଦି ଭେଟିବାକୁ ଚାହୁଁଛ, ତାହେଲେ ବିନା କିଛି କାରଣରେ ଭେଟିବାକୁ ଆସ, କାହିଁକି ନା କାରଣ ନେଇ ଭେଟିବାକୁ ଆସୁଥିବା ଲୋକ ଜଣା ନାହିଁ ପ୍ରତିଦିନ କେତେ ମିଳୁଛନ୍ତି। ପ୍ରକୃତି ତ କେବଳ ସୁଖ ଦେଇଥିଲା, ଆଉ ଏ ଦୁଃଖ କେବଳ ଆମର ମାନବ ହିଁ ଉଦ୍ଭାବନ କରିଛି। ନିଜ ଅତୀତରେ ବନ୍ଦୀ ହୁଅ ନାହିଁ। ଏହା କେବଳ ଏକ ଶିକ୍ଷା ଥିଲା, ଆଜୀବନ ଦଣ୍ଡ ନୁହେଁ। ଯଦି ତୁମେ ଖୁସି ଅଛ, ତାହା ପରିପ୍ରକାଶ କର ନାହିଁ, କାରଣ ଦୁଃଖର କେବେ ବି ଶେଷ ହୁଏ ନାହିଁ। ନୀଚା କେବଳ ସେ ହିଁ ଦେଖାଇଥାଏ ଯାହା ଭିତରେ ଅହଙ୍କାର ଥାଏ, କାରଣ ଯାହା ଭିତରେ ସଂସ୍କାର ଥାଏ ସେ ସବୁବେଳେ ଅନ୍ୟମାନଙ୍କର ସମ୍ମାନ କରିଥାଏ। କାଲି ମୋର ଥିଲା, ଆଜି ତୁମର ଅଛି ଏବଂ କାଲି ଆଉ କାହାର ହେବ। ତେଣୁ ଟିକେ ଭାବିକି କୁହନ୍ତୁ, ଏ ସମୟ କେବେ କାହାର ହେବ? କିଛି ସ୍ୱପ୍ନ ଅଧାରେ ରହିଯାଉଛି ତ ତାକୁ ରହିବାକୁ ଦିଅ। ତାକୁ ପୂରଣ କରିବା ପାଇଁ କେବେ କୌଣସି ଭୁଲ ମାର୍ଗ ଅବଲମ୍ବନ କରନ୍ତୁ ନାହିଁ। ଯଦି ଆପଣ ଠିକ୍ରେ ଅଛନ୍ତି, ତେବେ ରାଗିବାର ଆବଶ୍ୟକତା ନାହିଁ, ଆଉ ଯଦି ଆପଣ ଭୁଲରେ ଅଛନ୍ତି, ତେବେ ରାଗିବାର ଅଧିକାର ମଧ୍ୟ ଆପଣଙ୍କର ନାହିଁ। ମନେ ରଖିବେ, ରାଗ ବୁଦ୍ଧିକୁ ଘରୁ ବାହାର କରିଦିଏ ଏବଂ ସେ ଘର କବାଟରେ ଏକ ତାଲା ବି ଲଗାଇଦିଏ। ପାପ ତ ଖରାପ ଅଟେ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଏହାଠାରୁ ଅଧିକ ଖରାପ ହେଉଛି ପୁଣ୍ୟର ଗର୍ବ। ବେଳେବେଳେ କାହାକୁ ରୋକିବା ଠାରୁ ବହୁତ ଭଲ ହୋଇଥାଏ ତାକୁ ଯିବାକୁ ଦେବା। କୌଣସି ଜବାବ ନ ଦେବା ବି ଏକ ଜବାବ ହୋଇଥାଏ, ଆଉ ଏ ଜବାବ ସବୁଠୁ ଅଧିକ ପ୍ରଭାବଶାଳୀ ହୋଇଥାଏ। କହିବା ପରେ ଭାବିବା ଏବଂ ଭାବିକି କହିବା ଭିତରେ କେବଳ ଶବ୍ଦର ପାର୍ଥକ୍ୟ ଥାଏ, କିନ୍ତୁ ଏହି କଥାରେ ହିଁ ଜୀବନ ବଦଳିଯାଏ। ମୁକାବିଲା ଏମିତି କରନ୍ତୁ କି ଅନ୍ୟମାନଙ୍କ ଜିତିବା ଅପେକ୍ଷା ଆପଣଙ୍କ ହାରିବାର ଚର୍ଚ୍ଚା ସବୁଠି ହେଉଥିବ। ଯାହାର କ୍ଷତି ସହିବାର ସାହସ ଅଛି, ସେ ହିଁ ଲାଭ କମେଇ ପାରିବ, ତେଣିକି ସେଇଟା ବ୍ୟବସାୟରେ ହେଉ ବା ସମ୍ପର୍କରେ। ଆପଣଙ୍କ ସଫଳତା ପଛରେ ସବୁଠୁ ବଡ଼ ହାତ ଆଉ କାହାର ନୁହେଁ, ବରଂ ଆପଣଙ୍କ ଖରାପ ସମୟରେ ହିଁ ଅଛି। ମେସିନ୍ ଯେତେବେଳେ ଚାଲେ, ସେ ବହୁତ ସୁନ୍ଦର ପୋଷାକ ତିଆରି କରିଦିଏ। ଠିକ୍ ସେମିତି କଷ୍ଟ ଦେଉଥିବା ସମସ୍ତ ଜିନିଷର ଖରାପ ଉଦ୍ଦେଶ୍ୟ ନଥାଏ। ଜୀବନରେ କିଛି ଅଧ୍ୟାୟ ଏମିତି ବି ଥାଏ, ଯାହାକୁ ଆଜି ନୁହେଁ ତ କାଲି ବନ୍ଦ କରିବାକୁ ପଡ଼ିଥାଏ। ସେଥିପାଇଁ ଯିଏ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅନ୍ତୁ। ଜବରଦସ୍ତି ତାକୁ ଜୀବନରେ ବାନ୍ଧି ରଖିବାର କ'ଣ ଲାଭ? ମନ ଯଦି ଉଦାସ ଅଛି, ଗୋଟେ କାମ କରନ୍ତୁ, ଭିଡ଼ ଭିତରୁ ବାହାରିକି ନିଜକୁ ଟିକେ ସମୟ ଦିଅନ୍ତୁ।